ସାଙ୍ଗମାନେ, welcome to Tasty Tech. ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ରେସିପି ସେୟାର କରିବି। ସଜନା ଶାଗର ତ ଆପଣମାନେ ବହୁତ ପ୍ରକାର ରେସିପି ଟ୍ରାଏ କରିଥିବେ। ଏଇ ରେସିପିକୁ ଟ୍ରାଏ କରିସାରିଲା ପରେ ସବୁ ରେସିପି ଆପଣ ଭୁଲିଯିବେ। ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ଟିକେ ସେୟାର କରିଦେବେ, ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ସଜନା ଶାଗକୁ ଭଲ ଭାବରେ ଦେଖିକି ବାଛି ନେବା, ତାର ପତ୍ର ସବୁକୁ ବାହାର କରିନେବା। ଏଇଠି ମୋ ପାଖରେ ପ୍ରାୟ ଗୋଟେ ମୁଠା ସଜନା ଶାଗ ଅଛି, ସେଥିପାଇଁ ମୁଁ ତା ପାଇଁ 3 ବଡ଼ ଚାମଚ ବେସନ ନେଇଛି। ତାପରେ ଦେଇଦେବା ଲୁଣ ଆଉ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ। ହଁ, ସବୁ ଟ୍ରିକ୍ ସହିତ ଆପଣମାନଙ୍କ ସହିତ ସେୟାର କରିବେ, ଆପଣଙ୍କର ବି ସଜନା ବରା ବହୁତ ବଢ଼ିଆ ହେବ। ତାପରେ ହଳଦୀ ଗୁଣ୍ଡ ଦେଇକି ଏମିତି ମସଲାକୁ ଫାଷ୍ଟ ଭଲସେ ମିଶାଇ ନେବା। ମିଶାଇ ସାରିଲା ପରେ ତାପରେ ପାଣି ଦେବା। ମନେ ରଖନ୍ତୁ, ଏକାବେଳକେ ବହୁତ ସାରା ପାଣି ଦେଇଦେବେନି, ଆସ୍ତେ ଆସ୍ତେ ଧୀରେ ଧୀରେ କରିକି କମ୍ କମ୍ ପାଣି ଦେଇକି ମିଶାଇବେ। ଯଦି ବ୍ୟାଟର ଭଲ ନହେଲା ତାହେଲେ ପାଣିଆ ପତଳା ହେଇଯିବ ଆପଣଙ୍କର, ଆଉ ଭଲ ବନିବ। ତ ଏଇଭଳିଆ ଅଳ୍ପ ଅଳ୍ପ ପାଣି ଦେଇକି ମିଶେଇକି ତାକୁ ଏଇଭଳିଆ କନସିଷ୍ଟେନ୍ସି କରିବେ। ଦେଖନ୍ତୁ, ହଁ, ଭଲସେ ପୁରା ମିଶେଇ ଦେଇକି ଏବେ ପ୍ରାୟତଃ ଆମର ହେଇଗଲାଣି। ଏଇଭଳିଆ ଟିକେ କନସିଷ୍ଟେନ୍ସି ରଖିବେ, ବେଶୀ ମୋଟା କି ବେଶୀ ପତଳା ବିଲକୁଲ ବି କରିବେନି। ଏବେ ହେଇଗଲା। ତା ଭିତରେ ମୁଁ ପିଆଜକୁ ଚୁନ ଚୁନ କରିକି କାଟିକି ନେଇଯାଇଛି। ଏବେ ଆମେ ସେଥିରେ ପିଆଜକୁ ଆଡ଼୍ କରିଦେବା। ଆଉ କଞ୍ଚା ଲଙ୍କା କାଟିକି ନେଇଯାଇଛି, କଞ୍ଚା ଲଙ୍କା ବି ଦେଇଦେବା। ତାକୁ ଭଲ ଭାବରେ ମିଶାଇ ଦେଇଦେବା। ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କା ବେଶୀ କମ୍ କରିପାରିବେ। ଏବେ ହେଇଗଲା। ଆଉ ଏବେ ସଜନା ଶାଗକୁ ଦେଇଦେବା। ହଁ, ଯଦି ଆପଣ ବନାଉଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ବନେଇକି ଖାଇବେ, ତାର ଗୋଟେ ଅଲଗା ଟେଷ୍ଟ ଲାଗିବ। ହଁ, ଆଉ ଗୋଟେ କଥା ହେଲା କି ଯେତେବେଳେ ଆପଣ ସଜନା ଶାଗର ବରା ବନେଇବେ, ତାକୁ ବେଶୀ ଚକଟିବେନି, ତାକୁ ଏମିତି ହାଲକା ହାଲକା ହାତରେ ମିଶାଇବେ। ବେଶୀ ଜୋରସେ ଯଦି ଆପଣମାନେ ତାକୁ ଚକଟିବେ ତାହେଲେ ସେଇଟା ପିତା ଲାଗିବ ଟିକେ। ତ ସେଥିପାଇଁ ହାଲକା ହାଲକା ହାତରେ ମିଶାଇ ନେବେ। ଆଉ ପଲମକୁ ମୁଁ ବସେଇ ଦେଇଛି ପଲମ ତାତି ଯିବା ପାଇଁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ହିଁ ବରା ବନେଇବି। ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏଇଠି ପୁରା ମୁଁ ଭଲସେ ମିଶେଇ ନେଇଛି, କିଛି ନାହିଁ। ତାପରେ ଦେଖନ୍ତୁ, ଏବେ ପଲମ ହେଇଗଲା ଆମର ଗରମ, ସୋରିଷ ତେଲ ନେଇଯିବା। ତାପରେ ଏମିତି ଛୋଟ ଛୋଟ ବରା କରିନେବା। ହଁ, ଆଉ ଗୋଟେ କଥା, ଯେତେବେଳେ ଆପଣ ଏଇ ବରାର ବନେଇବେ, ବହୁତ ମୋଟା କିମ୍ବା ବହୁତ ପତଳା କରିବେନି, ଏମିତି ମିଡ଼ିୟମରେ ହିଁ ରଖିକି ସବୁ ବରାକୁ ଦେଖନ୍ତୁ ମୁଁ କେମିତି ବନେଇ ନେଇଛି। ତାପରେ ନେକ୍ସଟ ଟିପ୍ସ ହେଲା କି ଆପଣମାନଙ୍କ ପାଇଁ, ଏଇଠି ଆପଣ ଫ୍ଲେମ୍କୁ ଲୋ କରିଦେବେ। ଲୋ କରିଦେଲେ ଆମର ସଜନା ଶାଗ ଭଲ ଭାବରେ ମିଶିକି ଭଲ ଭାବରେ ହେଇଯିବ ଆମର, ପୁରା ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ଏବେ ତାକୁ ଆମେ ଓଲଟେଇ ଦେବା, ଟିକେ ଟିକେ ହେଇଯାଇଛି। ତାପରେ ଦୁଇ ପଟ ସାଇଡ଼କୁ ବଢ଼ିଆ ଭାବରେ ପୁରା ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି କରିଲା ପରେ ବଢ଼ିଆ ଖାଇବା ପାଇଁ ଆମର ପୁରା ରେଡ଼ି ହେଇଗଲା ସଜନା ଶାଗ ବରା। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। Thanks for watching.